Good morning, Jay Jagannath. Welcome to Odia Vlogs by Madhusmita. Time ହେଇଛି ଏବେ 9ଟା। ତ ଆମେମାନେ ଘରୁ ବାହାରକୁ ଆସିଛୁ, କାହିଁକିନା ଆଜି ଆନ୍ସିର ଅଛି ଭ୍ୟାକ୍ସିନେସନ୍। ଆକ୍ଚୁଆଲି ଭ୍ୟାକ୍ସିନେସନ୍ ଥିଲା ପାଖାପାଖି 10, ମାନେ 10ଟା ପରେ ହେଲା, ମାନେ 10 ଦିନ ପରେ ହେଲାଣି। ତାର ଭ୍ୟାକ୍ସିନେସନ୍ଟା ଆକ୍ଚୁଆଲି ଡିଲେ ହେଇଯାଇଛି। ତ ଏମିତି କେଉଁ କେଉଁ କାମ କହିଲେ କେଉଁ କାମ ସବୁ ରହୁଛି, ତ ସେଥିପାଇଁ ଆଉ ଦିଆ ହେଇପାରିଲାନି। ରାସ୍ତା ମାନେ ଆଉ ଟିକେ ଅଛି, ପାଖାପାଖି ହାଫ୍ କିଲୋମିଟର କ୍ଲିନିକଟାକୁ ଅଛି। ବଟ୍ ଏଇଠି ରାସ୍ତାରେ ଗୋଟେ ବଢ଼ିଆ ମାଛ ଦୋକାନ ଆମକୁ ମିଳିଲା। ମାନେ ଏଇଠି ଆମ ମାଛ ନଉ ତ ସେ ମାଛ ଦୋକାନ ଆଜି ଓପେନ୍ ଥିଲା। ବେଳେବେଳେ ଓପେନ୍ ଥାଏ, ବେଳେବେଳେ ଓପେନ୍ ଥାଏନି। ତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମାଛ ଆସି କହିକି ପଣ୍ଡାବାବୁ କହିଲେ ଟିକେ ମାଛ ନେଇଯିବା। ତ ମାଛ ଆଣିବା ପାଇଁ ଯାଇଛନ୍ତି ପଣ୍ଡାବାବୁ। ଆଉ ମାଛ ଆଣି ସାରିଲା ପରେ ଆମେମାନେ ଯିବୁ, ତାକୁ ଆଉ ଥରେ ଟିକେ ଫୋଡ଼ା ଫୋଡ଼ି ହେବ। ମୋର କେତେ ବେବି ହେୟାର ଦେଖନ୍ତୁ କେମିତି ହେଇକି ରହିଛି, ମୁଣ୍ଡ ସାରା ପୁରା ବେବି ହେୟାର। ସେ ଯେଉଁ ଚୁଟି ସବୁ ଛିଣ୍ଡି ଥିଲା ନା ଡେଲିଭରି ପରେ, ଏବେ ସବୁ ଆଉଥରେ ଉଠୁଛି। ହଁ, ଆସିକି ବସିକି ଦେଖୁଛି ଆମର ଡଗ୍। ହ୍ୟାଲୋ ମାମା, ଚୁନୁ, ମୋ ଚୁନୁ, ମୋ ଚୁନୁକୁ ଇଞ୍ଜେକ୍ସନ ବାଜିଗଲା ଆଜି। ସିଏ କ'ଣ ଜାଣୁଛି ନା କ'ଣ? ଫୋଡ଼ିଲା ପରେ ଏ ଭେଙ୍ଗ ନା ହବ, ଭେଙ୍ଗ ନା ହବ। ତ ଆଞ୍ଜେଲ ଯାଇଛି ସ୍କୁଲ। ତାକୁ ସ୍କୁଲକୁ ପଠେଇକିନା ମୁଁ ରେଡ଼ି ହେଲି। ମୁଁ କିଛି ବ୍ରେକଫାଷ୍ଟ କରିନି, କାହିଁକିନା ମୁଁ ଟିକେ ଲେଟ୍ରେ ବ୍ରେକଫାଷ୍ଟ କରୁଛି ଆଜିକାଲି। ଖାଲି ଗରମ ପାଣି ଏମିତି ସବୁ ପିଇକି ଆସିଛି। ପଣ୍ଡା ବାବୁ ସେ ତାଙ୍କର ଚା ପରଟା ଖାଇ ଦେଇଛନ୍ତି। ତାକୁ ବି, ଆଞ୍ଜେଲକୁ ବି ପରଟା ଦେଇଦେଲି। ତ ଏମିତିଆ ଭାବରେ ମୋର ସକାଳଟା ଗଲା। ରେଡ଼ି ହେଇକି ଆସିଛୁ। ଆକୁ ଭ୍ୟାକ୍ସିନେସନ୍ ଦେଲା ପରେ ଇଏ ବ୍ରେକଫାଷ୍ଟ କରିବ, କାହିଁକିନା କ୍ଷୀର ଟିକେ ହିଁ ପିଇଥିଲା ସକାଳେ, ଆଉ କିଛି ପିଇନି। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ହଁ, ଚାଲନ୍ତୁ, ମାଛ ଦୋକାନରୁ ମାଛ କିଣା ହେବ, ତାପରେ ଯିବା କ୍ଲିନିଂରେ। ଆପଣମାନଙ୍କୁ ଦେଖାଉଛି ଆର ରୂପଟା। ତ ଆପଣମାନେ ମୋତେ ପଚାରୁଥିଲେ କି କେଉଁଠି ମାନେ ଫ୍ରେଶ୍ ମାଛ ମିଳେ। ଦେଖନ୍ତୁ, ଆମେ ତ ରୁହୁ ସଜାପୁର ଏରିଆରେ। ତ ସଜାପୁର ଏରିଆରେ ଏଇଠି ଗୋଟେ ଦୋକାନ ଅଛି। ଏଇଟା ଆମ ଘରଠୁ ଟିକେ ଦୂର ହେବ, ବଟ୍ ଯେବେ ବି ଏଇ ରାସ୍ତା ପଟେ ଆସୁ, ଆମେ ଏଇଠୁ ହିଁ ନେଇକି ପଳେଇ ଆସୁ ଆଉ ଭଲ ମାଛ ରହେ। ତାକୁ ଗୋଟେ ଟଏସ୍ଟେ ଦେଇଦେଉନୁ। ହେଇଗଲା ବା। ତ ଦେଖିଲେ ତ ଆନ୍ସି ମାମାର କାନ୍ଦ। ମୁଁ ଏଇ କାନ୍ଦ ଗୁଡ଼ାକୁ ଏଥିପାଇଁ ରେକର୍ଡ଼ କରିକି ରଖୁଛି କି ଇନ୍ ଫ୍ୟୁଚର୍ କେବେ ବି ସେ ବଡ଼ ହେଇଗଲେ ନା, ମୁଁ ତା କାନ୍ଦଟା ତାକୁ ଦେଖେଇ ପାରିବି କି ହଁ, ତୁ ଇଞ୍ଜେକ୍ସନ୍ ଦେଲା ମାନେ ଏମିତିଆ ହେଉଥିଲୁ। ଆଉ ମୋତେ ବି ମାନେ ଦେଖିକି ଟିକେ ମାନେ ଛୁଆମାନଙ୍କର ଟିକେ ଟିକେ ଯେଉଁ ଛୋଟ ଛୋଟ ମେମୋରି ମୁଁ କ୍ୟାପଚର୍ କରିକି ରଖୁଛି, ସେଗୁଡ଼ା ଦେଖିଲେ ତ ବାପା ମାଆଙ୍କୁ ଅବଭିୟସଲି ଭଲ ହିଁ ଲାଗିବ। ତ ସେଥିପାଇଁ ଗୋଟେ ଏଜ୍ ଏ ମେମୋରି ହିସାବରେ ମୁଁ ସବୁ ରଖୁଛି। ତ ଆସିଲା ପରେ ତାକୁ ବହୁତ ଜୋରରେ ଭୋକ ହେଇଯାଇଥିଲା, ତ ସେଥିପାଇଁ ଫଟାଫଟ ସେ ଏବେ ତା ପାଇଁ ଗୋଟେ ଆମର ଯେଉଁ ହୋମମେଡ଼୍ ସିରିଏଲ୍ ସେଇଟା ବନଉଛି। ମଲ୍ଟିଗ୍ରେନ୍ ପାଉଡ଼ର ମୁଁ ଏଇଠି ବନେଇକି ରଖିଛି। ସେଇଟାକୁ ପାଣିରେ ଟିକେ ଗୋଳିକିନା 5 ମିନିଟ୍ରୁ ବଏଲ୍ କରିଦେଲା ମାନେ ସେ ଆରାମସେ ହେଇଯାଏ। ଏଇ ଯେଉଁ ମଲ୍ଟିଗ୍ରେନ୍ ପାଉଡ଼ରଟା ନା, ଏଇଟା ୱାନ୍ ଟାଇପ୍ ଅଫ୍ ଛତୁଆ ଆପଣମାନେ କହିପାରନ୍ତି। ସବୁ ପ୍ରକାରର ମାନେ ଜିନିଷ ଏଥିରେ ପଡ଼ିଛି, ଯେମିତିକି କଞ୍ଚା ମୁଗରୁ ଆରମ୍ଭ କରିକି ମୁଗ, ତା ସହିତ ଗହମ, ମାଣ୍ଡିଆ ଆଉ ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ, ସାବୁଦାନା, ଯେଉଁ ଆମର ଚଣା ଡାଲି, ପିନଟ୍, ଏସବୁ ଯେହେତୁ ପଡ଼ିଛି, ସେଥିପାଇଁ ମୁଁ ଟିକେ ବଏଲ୍ କରିକି ଦେଉଛି ଏଇଟାକୁ। ଆଞ୍ଜେଲ ଡାଇରେକ୍ଟଲି ମାନେ ସ୍କୁଲ ଯିବା ଟାଇମ୍ରେ ମୁଁ ତାକୁ ଗୁଡ଼ ସହିତ ଡାଇରେକ୍ଟଲି ଛତୁଆ ହିସାବରେ ତାକୁ ମିକ୍ସ କରିକି ଦେଇଦିଏ, ସେ ଖାଇ ଦେଇକି ପଳାଏ। ତ ଆରାମସେ ଆପଣମାନେ 4 ବର୍ଷରୁ କି 5 ବର୍ଷରୁ ଉର୍ଦ୍ଧ୍ୱ ଯଦି ଆପଣଙ୍କ ଛୁଆ, ତାହେଲେ ଆପଣମାନେ ବିନା କୁକ୍ରେ ଏଇଟାକୁ ଦେଇପାରିବେ। ଆଉ ଯଦି ଛୋଟ ଛୁଆକୁ ଦେଉଛନ୍ତି, ତାହେଲେ ଟିକେ ମାନେ କୁକ୍ କରିକି ଦେଲେ ଭଲ। ଆପଣମାନେ ମୋତେ ପଚାରୁଥିଲେ ତା ସହିତ ମୁଁ କ'ଣ ମିଶାଏ। ଏବେ ଏବେ ମୁଁ ତାକୁ ଗୁଡ଼ ବି ଦେବା ଷ୍ଟାର୍ଟ କରିଛି। ଟିକେ ଭଲ ବ୍ରାଣ୍ଡର, ଅର୍ଗାନିକ୍ ବ୍ରାଣ୍ଡର ମୁଁ ଗୁଡ଼ଟା ତାକୁ ଦେଉଛି। ଏଇଠି ଡେଟ୍ସ ପାଉଡ଼ର ମୁଁ ସବୁବେଳେ ଆଣିକି ରଖେ। ଆଗରୁ ଡେଟ୍ସକୁ ଗ୍ରାଇଣ୍ଡ କରିକି ଦେଉଥିଲି, ବଟ୍ ସବୁବେଳେ ଗ୍ରାଇଣ୍ଡ କରିକି ଦେଲା ବେଳକୁ ପସିବୁଲ୍ ହେଉନଥିଲା। ତ ସ୍ଲର୍ପର ଏବେ ଡେଟ୍ସ ପାଉଡ଼ର ସେ ଅଲମୋଷ୍ଟ ଦୁଇଟା ଖତମ କଲାଣି, ମାନେ ଖାଇସାରିଲାଣି। ଏବେ ପୁଣି ଗୋଟେ ଆଉଥରେ ଖୋଲିଲି ଆଜି। ଏଇ ଡେଟ୍ସ ପାଉଡ଼ରଟା ନା, ଆପଣମାନେ ଯଦି ଡାଇଟିଂ ବଗେରା ବି କରୁଛନ୍ତି, ଏଜ୍ ଏ ସୁଗର ହିସାବରେ ବି ଖାଇପାରିବେ। ମାନେ ଇନଷ୍ଟେଡ଼ ଅଫ୍ ସୁଗର ଆପଣମାନେ ଡେଟ୍ସ ପାଉଡ଼ରଟାକୁ ଖାଇପାରିବେ। ଆଉ ଛୁଆମାନଙ୍କ ପାଇଁ ତ ବହୁତ ଭଲ, ଯେହେତୁ ଡେଟ୍ସରେ ଆଇରନ୍ ଥାଏ, ତ ସେଥିପାଇଁ ଛୁଆମାନଙ୍କର ଆଇରନ୍ ନିଡ଼୍ଟା ବି ବହୁତ ବଢ଼ିଆ ସେ କମିଟା ତାଙ୍କର ପୁରା ହେଇଯାଏ। ଆଉ ଏଇଟା ହେଉଛି ଗୁଡ଼ ପାଉଡ଼ର। ଏଇଟା ବି ସ୍ଲର୍ପର ହିଁ, ଟିକେ କଷ୍ଟଲି ପଡ଼େ। ଏମିତିକି ନାହିଁ କି ସ୍ଲର୍ପର ହିଁ ଆପଣମାନେ ଦେବେ। ଗୋଟେ ଅର୍ଗାନିକ୍ ବ୍ରାଣ୍ଡର କିଛି ଗୋଟେ ଭଲ, ମାନେ ଯେମିତିକି ସେଥିରେ କିଛି ମିଲାବଟ ହେଇନଥିବ, କିଛି ମିଶି ନଥିବ, ସେମିତିଆ ଗୁଡ଼ ପାଉଡ଼ର ଆପଣମାନେ ଛୁଆମାନଙ୍କୁ ଆଫ୍ଟର 1 ଇୟର୍ ଷ୍ଟାର୍ଟ କରିପାରନ୍ତି। କାହିଁକିନା ଗୁଡ଼ଟାରେ ବି ଟିକେ ଆଇରନ୍ ରହେ, କାଲସିୟମ୍ ରହେ, ଡାଇଜେସନ୍ ପାଇଁ ଛୁଆମାନଙ୍କର ଭଲ। ତ ସେଥିପାଇଁ ବିଲକୁଲ ଚିନି, ଗୁଡ଼ ଏଇସବୁ ନଦେଲେ ତ ହେବନି। ଚିନିଟା ନ ଦେବା ପାଇଁ ମୁଁ ସଜେଷ୍ଟ କରିବି, ବଟ୍ ଗୁଡ଼ଟା ଆପଣମାନେ ଦେଲେ ଭଲ। ତ ଏଠି ତାକୁ କାଢ଼ିକିନା ଖୁଆଇଦେଲି। ଖୁଆଇକି ଟିକେ ସେ ଶୋଇପଡ଼ିଥିଲା। ଶୋଇକି ଉଠିକି ଏବେ ତାକୁ ଟିକେ, ଯେହେତୁ ମାନେ ଭ୍ୟାକ୍ସିନେସନ୍ଟା ଦିଆହେଇଛି, ଟିକେ ସେ ମାନ୍ଦା ମାନ୍ଦା ମୋତେ ଲାଗୁଥିଲା। ତ ମୁଁ ଏଇଠି ତାକୁ ମାନେ ବସେଇଛି ମୁଢ଼ି ଟିକେ ପକେଇ ଦେଇକି ହାଇ ଚେୟାରରେ। ଏମିତିଆ କଲେ ନା ସେ ଅଲମୋଷ୍ଟ ମୁଢ଼ି ବାହାନାରେ ଗୋଟେ ପାଖାପାଖି 15-20 ମିନିଟ୍ ଆରାମସେ ରହିଯାଏ। ତ ସେଥିପାଇଁ ମୁଁ ଭାବିଲି କି ଚାଲ, ଏଇ ବାହାନାରେ ଟିକେ ସେ ରହିଯିବ, ତାପରେ ମୁଁ ଏ ଭିତରେ ମାଛ ଫାଛ ଯାହା ବି ଆସିଛି ସବୁ ଧୁଆଧୁଇ କରିଦେବି। ପଣ୍ଡା ମାମୁଙ୍କର ଗୋଟେ ଏମିତିଆ ଆଦତ କି ସିଏ ମାଛ ଆଣିବେନି ଆଣିବେନି, ଆଣିବେ ଯଦି ତିନି ଚାରି ପ୍ରକାର ପୁରା ମାଛ ଆଣିବେ। ଆମେ ଖାଇବା ପାଇଁ ମାତ୍ର 2 ଜଣ। ଆଞ୍ଜେଲ ବହୁତ ଚୁଜ୍ ଚୁଜ୍ କରିକି ମାନେ ଖାଏ, ତ ସେଥିପାଇଁ ମାଛ ଗୁଡ଼ା ବହୁତ ଜଲ୍ଦି ସରେନି। କ୍ଲାଇମେଟ୍ ବହୁତ ଖରାପ ଥିଲା, ମୁଁ ଏଇଠି ସେଇଟା ହିଁ ଆପଣମାନଙ୍କୁ ଦେଖାଉଥିଲି। ଭାତ ବସେଇଛି ଏଇଠି, ତ ଭାତର ମାନେ କୁକରରେ ଜଲ୍ଦି ଜଲ୍ଦିରେ ବସେଇଦେଲି। ତ ସେଥିପାଇଁ ସେଇ ସବୁ ତାର ଯେଉଁ କ'ଣ ପାଣିଟା ଉପରକୁ ଆସିକି ଗ୍ୟାସ୍ରେ ପଡ଼ିଛି। ଡାଲି ବି ବସେଇ ଦେଇଛି। ଏଇଠି ମୁଗ ଗୁଡ଼ା ଆକ୍ଚୁଆଲି ମୁଁ ବ୍ରହ୍ମପୁରରୁ ଆଣିଥିଲି। ମାନେ ଏଇଟା ହେଉଛି ଆମର ଗାଁ ମୁଗ, ଯେଉଁ ଅର୍ଗାନିକ୍ ମୁଗ କହିପାରନ୍ତି, ବଟ୍ ଏଇଥିରେ ନା ବହୁତ ସାରା ଗୁଡ଼ି ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ତାକୁ ସ୍ପ୍ରାଉଟ୍ କରିବି, ମିଲ୍ ପ୍ରିପାରେସନ୍ କରିବି, ସେଥିପାଇଁ ସ୍ପ୍ରାଉଟ୍ ମଧ୍ୟ ମୋତେ ଦରକାର। ଆଉ ସେଥିପାଇଁ ସାଇଡ଼୍ ବାଇ ସାଇଡ଼୍ ଠିଆ ହେଇକି ସେଇଟାକୁ ମଧ୍ୟ ବାଛୁଥିଲି। ପ୍ରପରଲି ବସିକି ଗୋଟେ ଜାଗାରେ ସବୁ କାମ କରିବା ପସିବୁଲ୍ ହେଉନି। ଏମିତିଆ ହିଁ ଟିକେ ଟିକେ ଏପଟ ସେପଟ ଏପଟ ସେପଟ କରିକି ମୋତେ ସବୁ କାମ ମ୍ୟାନେଜ୍ କରିବାକୁ ପଡ଼ୁଛି। ସମୟର ଗତିପଥରେ ପାଦେ ପାଦେ ଚାଲିଲେ ମଧ୍ୟ 24 ଘଣ୍ଟା ମୋତେ ଲାଗେ କି କମ୍। ଯାହା ମୁଁ ଶୁଏ ଯେଉଁ 5 ଘଣ୍ଟା ମାନେ ଶୁଏ, କେବେ 5 ଘଣ୍ଟା, କେବେ 4 ଘଣ୍ଟା, ମୁଁ ଜାଣିନି ଲାଷ୍ଟ ମୁଁ କେବେ 7 ଘଣ୍ଟା ପୁରା କଣ୍ଟିନ୍ୟୁଅସଲି ଶୋଇଥିଲି କି 6 କି 7 ଘଣ୍ଟା। 6 ଘଣ୍ଟା ତ ବିଲକୁଲ ବି କେବେ ହୁଏନି କଣ୍ଟିନ୍ୟୁଅସଲି, ମଝିରେ ମୋତେ ଉଠିବାକୁ ପଡ଼େ କେବେ କେବେ, ନହେଲେ କେବେ କେବେ ନିଦ ହୁଏନି। ତ ଏମିତିଆ ବହୁତ ସାରା ଜିନିଷ ଅଛି। ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ା ବାହାର କରିଥିଲି। ମାଛରେ ଅଣା ହେଇଛି ଆଜି ଭାକୁର ମାଛ, ତା ସହିତ ଆମର ବଡ଼ ଚିଙ୍ଗୁଡ଼ି ଆଞ୍ଜେଲ ପାଇଁ ଆଉ ଛୋଟ ଚିଙ୍ଗୁଡ଼ି। ତ ଭାବିଲି କି କ'ଣ ବନେଇବି, କ'ଣ ବନେଇବି, ଏତେ ଗୁଡ଼ାଏ ଆଇଟମ୍ ହେଇଗଲେ ତ ଖାଇବେନି। ବଡ଼ ମାଛକୁ ଫ୍ରାଏ କରାହେବ, ଆଉ ଯେଉଁ ଆଞ୍ଜେଲର ଯେଉଁ ଚିଙ୍ଗୁଡ଼ିଟାକୁ ମୁଁ ଭାବୁଛି ତରକାରୀ ଟିକେ ବନେଇଦେବି, କାହିଁକିନା ମାଛ ଭଜା ପୁଣି ଆଉଥରେ ଚିଙ୍ଗୁଡ଼ି ଭଜା, ସେଥିପାଇଁ ଭଜା ଭଜା ସବୁଗୁଡ଼ା ହେଇଯିବ କହିକି ମୁଁ ମାନେ ଚିଙ୍ଗୁଡ଼ିଟାକୁ ଫ୍ରାଏ କରିଦେବି। ଆପଣମାନେ ଏଇଠି ଦେଖୁଥିବେ ମାଛ ଧୋଇବାର ଷ୍ଟାଇଲ୍। ମୁଁ ସତ କଥା କହିବାକୁ ଗଲେ ମାଛ ମୋତେ ବିଲକୁଲ ବି ଧୋଇବା ପସନ୍ଦ ନାହିଁ। ମୁଁ ଖାଏ, ସେଇଟା ବି ବହୁତ ଚୁଜ୍ କରିକି ଖାଏ। ଖାଲି ପେଟ ପିସ୍ ଖାଇବି, ଲାଞ୍ଜ ଖାଇବିନି, ମୁଣ୍ଡ ଖାଇବିନି, ତାକୁ ଏମିତି ଘଷିକି ଧୋଇବିନି। ତ ବହୁତ ସାରା ପାଣି ମୁଁ ଏଇଥିରେ ୱେଷ୍ଟ କରେ। ଆପଣମାନେ ମୋତେ ଗାଳି କରନ୍ତୁ କି କ'ଣ କରନ୍ତୁ ମୁଁ ଜାଣିନି, ବଟ୍ ଏମିତି କରି କରି ତା'ର ଯାହା ବି ବ୍ଲଡ଼ ପାର୍ଟ ଗୁଡ଼ା ଏସବୁ ମାନେ ମୁଁ ସଫା କରେ, ତାପରେ ଯାଇକି ହାତରେ ରଗଡ଼ି ରଗଡ଼ି ତାକୁ ସଫା କରିବି। ଆଉ ମାଛଟାକୁ ମୁଣ୍ଡଟାକୁ ସବୁବେଳେ ମୁଁ ଓଲଟେଇକି ରଖେ, ତା ଆଖି ଗୁଡ଼ା ଦେଖିଲେ ମୋତେ ଭଲ ଲାଗେନି। ତ ବହୁତ ସାରା ଜିନିଷ ଅଛି ସେ ମୁଁ ବେଳେବେଳେ ଭାବେ କି ମୁଁ ନନଭେଜଟା ବିଲକୁଲ ଛାଡ଼ି ହିଁ ଦେବି, ବଟ୍ ଯେହେତୁ ଘରେ ସମସ୍ତେ ଖାଉଛନ୍ତି, ସବୁବେଳେ ମୁଁ ଛାଡ଼ିଲା ପରେ ସେମାନଙ୍କ ଉପରେ କିଛି ପ୍ରଭାବ ନ ପଡ଼ୁ କହିକି ମୁଁ କିଛି ବି କରିପାରୁନି, କାହିଁକିନା ବନେଇବାକୁ ତ ମୋତେ ହିଁ ପଡ଼ିବ। ତ ସେଥିପାଇଁ ଗୋଟେ ଚାଲିଛି। ବଟ୍ ସତ କହିବାକୁ ଗଲେ ମୁଁ ଏତେ ବି କ୍ରେଜ୍ରେ ମାନେ ନନଭେଜ୍ ଖାଏନି, ଆଉ ମୋତେ ଭେରାଇଟି ଅଫ୍ ନନଭେଜ୍ କୁକିଂର ରେସିପି ମଧ୍ୟ ଆସେନି। ତ ଏଇଠି ଦେଖନ୍ତୁ, ଚାଲନ୍ତୁ, ବେଶୀ କଥା ହେଇଗଲି ମାଛ ଧୋଇ ଧୋଇ। ତ ମାଛକୁ ପ୍ରଥମେ ଧୋଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଏଇଠି ଆପଣମାନଙ୍କୁ ଆଙ୍ଗୁଠିଟା ଏଥିପାଇଁ ଜୁମ୍ କରିକି ଦେଖାଉଛି, ମାଛର କଣ୍ଟା ବାଜିକି, ମାନେ ସେ ବଡ଼ ମାଛର କଣ୍ଟା ହିଁ ବାଜିକି ପେଟରୁ ମୋର ପୁରା ହାତ ଏତେ ଜୋରରେ କଟିଛି, ମୁଁ କ'ଣ କହିବି, ଏତେ ବ୍ଲଡ଼ କୁହନ୍ତୁନି। ପଣ୍ଡାବାବୁଙ୍କୁ ଯେତେବେଳେ କହିଲି, ପଣ୍ଡାବାବୁ କହୁଛନ୍ତି ଆଜି ମାଛ ଭଜାଟା ବଢ଼ିଆ ଲାଗିବ। ମୁଁ କହିଲି ହଁ, ରକ୍ତ ମୋର ମିଶିଗଲେ ମାଛ ଭଜା ବଢ଼ିଆ ଲାଗିବ। ତ ଏମିତିଆ ଭାବରେ ମୁଁ ତାଙ୍କୁ କହୁଥିଲି। ମୁଁ କହିଲି ମୋର ମାଡ଼ ହେଇଛି କି ଆହା ବିକଳ କ'ଣ କରିବ, ଓଲଟା କହୁଛ ମାଛ ଭଜା ଭଲ ଲାଗିବ। ବଟ୍ କ'ଣ କରିବା, ଏମିତି ସମସ୍ତଙ୍କ ସହିତ ବେଳେବେଳେ ହୁଏ ହିଁ। ତ ସାଇଡ଼୍ରେ ଚିଙ୍ଗୁଡ଼ି ଭଜା ପାଇଁ ବସେଇଦେଲି, ଆଉ ଏଇଠି ମାଛ ବେଶୀ ନାହିଁ, ଚାରିଟା ପିସ୍ ହିଁ ଫ୍ରାଏ କରିବି। ଯେହେତୁ ଭଜା ପାଇଁ କରିବି, ସବୁଗୁଡ଼ା ପେଟ ପିସ୍ ଏଇଠି ନେଇଛି। ଏଇଥିରେ ଟିକେ ଆମର କର୍ଣ୍ଣଫ୍ଲୋର୍, ଟିକେ ମାନେ ବେସନ, ତା ସହିତ ଆମର ଧଳା ରାଶି ଟିକେ, ଲେମ୍ବୁ ରସ ଟିକେ, ମିଟ୍ ମସଲା, ଅଦା ରସୁଣ ପେଷ୍ଟ ଆଉ ଟିକେ ଆମର ଜିରା ଧନିଆ ପାଉଡ଼ର, ବାସ୍ ଏତିକି ନେଇଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏଇଗୁଡ଼ା ତ କମ୍ପଲସରି। ଏଇଥିରେ ଗୋଳେଇକିନା ମୁଁ ତାକୁ ଟିକେ ମାନେ 5-7 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତା ଭିତରେ ମୁଁ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିକି ଆସିଗଲି, କାହିଁକିନା ସେ ଯେଉଁ ଧୁଆ ଧୁଇ କରିଥିଲି ମୋତେ ଭଲ ଲାଗିଲାନି ବିଲକୁଲ ବି। ପାଣି ଚିକଟା ଚିକଟା ହେଇକି ପୁରା ଉପରେ ପଡ଼ିଥିଲା, ତ ସେଥିପାଇଁ ଡ୍ରେସ୍ଟା ଚେଞ୍ଜ କରିକି ଆସିଗଲି। ଆପଣମାନେ ବହୁତ ଜଣ ମୋତେ ପଚାରୁଛନ୍ତି, ଦିଦି, ୱେଟ୍ ଲସ୍ କରୁଛ କି? ଆକ୍ଚୁଆଲି ସତ କହିବାକୁ ଗଲେ ୱେଟ୍ ଲସ୍ ତ କରିଛି, ମାନେ ଅଲମୋଷ୍ଟ ମୋର ଏବେ ସତ କହିବାକୁ ଗଲେ ବ୍ରହ୍ମପୁର ଆସିଲାଠୁ ମୁଁ ପାଖାପାଖି 4 କିଲୋ ମୋର ଓଜନ କମେଇ ସାରିଲିଣି। ବଟ୍ ସେଇଟା ବି କେମିତିଆ ଆପଣମାନଙ୍କୁ ଯଦି କହିବି, ଆପଣମାନେ ବିଲିଭ୍ କରିବେନି। ବିନା ଏକ୍ସରସାଇଜ୍ରେ କ'ଣ କରୁଛି ସେଇ ସବୁ ମୁଁ ଟିକେ ଆଉ ଟିକେ ମୋର ଆଇଡ଼ିଆଲ୍ ୱେଟ୍କୁ ପହଞ୍ଚିଯାଏ, ମୁଁ ଆପଣମାନଙ୍କୁ ପୁରା କହିବି। ମୋର ୱେଟ୍ ବେଶୀ ଲୁଜ୍ ନହେଲେ ମଧ୍ୟ ମୋର ଫ୍ୟାଟ୍ ଲସ୍ ବହୁତ ହେଇଛି। ଯେଉଁ ପ୍ରେଗନେନ୍ସିରେ ମୁଁ ଯେଉଁ ଚର୍ବି ପୁରା ହେଇଯାଇଥିଲା ନା, ପେଟ ଫେଟ ଏଇସବୁ ଚର୍ବି ଗୁଡ଼ା, ସେସବୁ ବହୁତ କମିଛି। ଆଉ ସେଇ ସବୁ କମିଲା ବେଳକୁ ନା ନିଜକୁ ବହୁତ ବଢ଼ିଆ ଲାଗୁଛି। ମୋର ପୁରୁଣା ଡ୍ରେସ୍ ମୁଁ ପିନ୍ଧି ପାରୁଛି, ସେଇଟା ମୋତେ ଗୋଟେ ଖୁସି ଦେଉଛି ସବୁବେଳେ ପିନ୍ଧିଲା ମାନେ। ଆହୁରି ବି ଟିକେ ଅଛି, ଏମିତିକି ନାହିଁ କି ପୁରା ଆଇଡ଼ିଆଲ୍ ୱେଟ୍କୁ ମୋର ପଳେଇ ଆସିଲି, କାହିଁକିନା 2021ରେ ମୁଁ ଥିଲି 63। ତ 63 ଯିବାକୁ ବେଶୀ ଟାଇମ୍ ନାହିଁ, ଆଉ ମାତ୍ର ପାଖାପାଖି 4-5 କିଲୋ। ତ ଭାବି ନିଅନ୍ତୁ ମୋର ଏବେ କରେଣ୍ଟ ୱେଟ୍ କେତେ ଥିବ। ତ ଏଇଠି ଚାଲନ୍ତୁ ଟିକେ ଫଟାଫଟ ସେ ରୋଷେଇବାସ କରିଦେବା। ଆଉ ରେସିପି ଆପଣମାନଙ୍କ ସହିତ କ'ଣ ବା ସେୟାର କରିବି? ଆପଣମାନେ ମୋଠୁ ନନଭେଜ୍ ବହୁତ ଭଲସେ ବନାଉଥିବେ। ତ ଫଟାଫଟ ସେ ଚିଙ୍ଗୁଡ଼ି ତରକାରୀଟା ଏଇଠି ବନେଇଦେଲିଣି, ମାଛ ଭଜା ବି ସାଇଡ଼୍ରେ ହେଇଗଲାଣି। ଏଇ ଟାଇମ୍ରେ ଆନ୍ସି ମାମା ଆମର ଏତେ ବିରକ୍ତ କରୁଥିଲା, ଏତେ ବିରକ୍ତ କରୁଥିଲା, କ'ଣ କହିବି ଆପଣମାନଙ୍କୁ। ତାକୁ କ'ଣ ଲାଗୁଥିଲା ବୋଧେ, କାହିଁକିନା ଇଞ୍ଜେକ୍ସନ୍ର ଅସରଟା ତ ଯାହାହେଲେ ରହିବ, ତ ସେଥିପାଇଁ ଟିକେ ସେ ବହୁତ ଇରିଟେଟ୍ କରୁଥିଲା। ତା ସହିତ କଥା ହେଇ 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 କେମିତି କ'ଣ କରିକି ରୋଷେଇଟା ସାରିଲି। ଆପଣମାନେ ପଚାରୁଥିଲେ କି ଆନ୍ସିର ଡାଇଟ୍ ପୁରା ଦେଖିବା ପାଇଁ। ଦେଖନ୍ତୁ, ତାକୁ ବହୁତ ସାରା ଜିନିଷ ମୁଁ ଏବେ ନୂଆ ନୂଆ ଦେଉଛି। ଯେମିତିକି ଆଜି ମୁଁ ମାଛଟା ଟିକେ ଟ୍ରାଏ କଲି। ମାଛଟା ପୁରା ଫ୍ରେଶ୍ ଥିଲା, ତ ସେଥିପାଇଁ ଭାବିଲି କି ମାଛଟା ଟିକେ ଦେବି। ବଟ୍ ସେ ଅଧା ଖାଇଲା, ଅଧା ଥୁ ଥୁ କଲା, କ'ଣ ପାଇଁ କେଜାଣି। ପ୍ରଥମେ ପ୍ରଥମେ ଖାଇଦେଲା ଆଉ ତାପରେ ଖାଇଲାନି। ତ ଏତିକି ଏବେ ଛାଡ଼ି ଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଚିଚିଡ଼ ହେଉଥିଲା ମୋ ଛୁଆ ସେଦିନ, କ'ଣ କହିବି ଆପଣମାନଙ୍କୁ। ତାକୁ ମାନେ ଲାଷ୍ଟ ଲାଷ୍ଟକୁ ଜ୍ୱର ମଧ୍ୟ ଆସିଯାଇଥିଲା, ତ ସେଥିପାଇଁ ଆଉ କିଛି ବି ନ କରିକି ଟିଭି ଫିଭି ଦେଖେଇଲି, ତଥାପି ବି କିଛି ହେଉନଥିଲା। ଆଉ ଆଞ୍ଜେଲ ଏଇଠି ବସିକି ସ୍କୁଲରୁ ଆସିକି ତାର ଖାଉଛି।
ଜଗନ୍ନାଥ, ଜୟ ଜଗନ୍ନାଥ। ଦି ହାତରେ ନା, ଜୟ ଜଗନ୍ନାଥ। କାଇଁ ଜଗନ୍ନାଥ କାଇଁ? ହଁ, ଜୟ ଜଗନ୍ନାଥ।
ହ୍ୟାଲୋ, ତ ଖିଆପିଆ ସରିଲା। ଆନ୍ସି ଅଛି ସେପଟେ, ଆଞ୍ଜେଲ ଆନ୍ସି ସେପଟେ ଦୁଇ ଜଣ ଯାକ ବସିଛନ୍ତି। ଟିକେ ତାକୁ ଆଇସ୍ ପ୍ୟାକ୍ ଏଇସବୁ ଲଗେଇବାକୁ ମୋତେ ଏଥରକ ପଡ଼ିଲା, କାହିଁକିନା ଭ୍ୟାକ୍ସିନେସନ୍ ଦେଲା ପରେ ନର୍ମାଲି ସେ କେବେ ବି ଏମିତି କ୍ରାଙ୍କି ହୁଏନି। ବଟ୍ ଏଥରକ କ'ଣ ହେଲା କେଜାଣି, ତାର ଗୋଡ଼ ଗୁଡ଼ା ବହୁତ ପେନ୍ ହେଉଛି ବୋଧେ, ସ୍ପେଶାଲି ରାଇଟ୍ ସାଇଡ଼୍ ଜଙ୍ଘଟା। ତ ବିଲକୁଲ ବି ଠିଆ ହେଇପାରୁନି, ବିଲକୁଲ ବି ତା ଗାଡ଼ିରେ ବସିଲେ ବି ବସୁନି। ତ ଆଞ୍ଜେଲ ପାଖରେ ରହିଲେ ଟିକେ ସେ ଚୁପ୍ ହୋଇକି ରହୁଛି। କିଛି କଥା ନାହିଁ, ଏବେ ଟିକେ ରେଡ଼ି ହେଲି, ନିଜକୁ ବହୁତ ବହୁତ ଫ୍ରେଶ୍ ଲାଗୁଛି। ଆଉ କିଛିଟା ଜିନିଷ ମୁଁ ନେଇଛି ନିଜ ପାଇଁ ହିଁ, କାହିଁକିନା ବହୁତ ଦିନରୁ ଭାବୁଛି କିଛି ଗୋଟେ ସ୍କିନ୍ କେୟାର କରିବି, ନିଜକୁ ଟିକେ ଟାଇମ୍ ଦେବି। ସ୍କିନ୍ ଗୁଡ଼ା ଖରାପ ହେଇଗଲାଣି, କାହିଁକିନା ସ୍କିନ୍ର ଯଦି କେୟାର ନେଉଛନ୍ତି, ଜାଣିଛନ୍ତି ପୁରା ଡ୍ରାଏ ହେଇକି କେମିତିଆ ହେଇଯାଏ। ମୋ ମୁହଁର ସେଇ ଅବସ୍ଥା, ଏବେ ପୁରା ଡ୍ରାଏ ହେଇଯାଇଛି ସ୍କିନ୍। ତା ସହିତ କିଛି କିଛି ଆମର ଯେଉଁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଏଇସବୁ ମୋ ନୋଜ୍ ଏରିଆରେ ହେଇଗଲାଣି। ତ ତାକୁ ଟିକେ କ୍ଲିନ୍ ଅପ୍ କରିବି ବୋଲି ଭାବି ଭାବି କିଛିଟା ଜିନିଷ ମଗେଇଛି। ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି, ତାକି ଆପଣମାନଙ୍କୁ ବି ହେଲ୍ପ ହେଇଯିବ। ପ୍ରଥମେ ଯଦି ମୋର ସବୁଠୁ ଫେଭରେଟ୍, ଯେଉଁଟାକି ଝିଅ ଟାଇମ୍ରେ ଥିଲା, ଏବେ ଆଉ ବାହାଘର ପରେ ମୁଁ ଥରେ ବୋଧେ ୟୁଜ୍ କରିଦେବି, ତାପରେ ମୁଁ ଜାଣିନି କେତେ ବର୍ଷ ହେଲା ମୁଁ ଆକୁ ୟୁଜ୍ କରିନି, ଯେଉଁଟାକି ହେଉଛି ହିମାଲୟର ପ୍ୟୁରିଫାଇଂ ନିମ୍ ଫେସ୍ ମାସ୍କ। ଏଇ ଫେସ୍ ମାସ୍କଟା କେଉଁମାନେ ୟୁଜ୍ କରିଛନ୍ତି ମୋତେ କହିବେ, ବହୁ ଜଣ ୟୁଜ୍ କରୁଥିବେ। ବଟ୍ ନର୍ମାଲି ମୋତେ ବହୁତ ଭଲ ଲାଗେ ଏଇଟା। ବଟ୍ ଟାଇମ୍ ଅଭାବରୁ ମୁଁ କେବେ ବି ନିଜ ପାଇଁ ମାନେ କିଣିକି ଗୋଟେ ୟୁଜ୍ କରିବି ବୋଲି ଭାବିନି। ମୋର ଏଇ ଏରିଆରେ ସବୁ ପିମ୍ପଲ୍ ପିମ୍ପଲ୍ ହେଇକି ମାର୍କ କେମିତି ହେଇଯାଇଛି ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ହେଇଯାଇଛି ସବୁ। କ'ଣ କରିବା ଆଉ, ଛୁଆ ଘରେ ଏସବୁ ମାନେ କରିବାକୁ ପଡ଼େ। ଏଇଟା ମୁଁ ନେଇଛି ଆମାଜନରେ। ଆଉ ଆମାଜନରେ ଏବେ ସେଲ୍ ଚାଲିଛି, ଗ୍ରେଟ୍ ଫ୍ରିଡ଼ମ୍ ଫେଷ୍ଟିଭାଲ୍ ସେଲ୍, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 1 ତାରିଖରୁ ନେଇକି 6 ତାରିଖ। ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ 1 ତାରିଖ ହେଇଯିବ।
ତ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଅଛି। ଆଉ ଯେଉଁମାନେ ପ୍ରାଇମ୍ ମେମ୍ବର ଅଛନ୍ତି ଆମାଜନରେ, ସେମାନଙ୍କୁ 31ରୁ ମିଡ୍ ନୁନ୍ରୁ ହିଁ ଆପଣମାନଙ୍କୁ ମିଳିଯିବ ଏକ୍ସେସ୍, ମାନେ ଯାହା ବି ଅଫର୍ ବଗେରା ଆପଣମାନେ ସବୁ କିଛି ଏକ୍ସେସ୍ କରିପାରିବେ। ତ ବହୁତ ବଢ଼ିଆ ବଢ଼ିଆ ସବୁ ବ୍ରାଣ୍ଡେଡ଼ ଜିନିଷରେ ଅଫର୍ ଲାଗିବ, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଛୋଟ ମୋଟ ଯାହା ବି କିଣିବାର ଅଛି ନା, ଏମିତି ସେଲ୍ ପିରିୟଡ଼ରେ କିଣିଲେ ଆପଣମାନଙ୍କୁ ବି ଫାଇଦା ହେବ। ଆପଣମାନେ ନୋଟିସ୍ କରିବେ, କେବେ ଖାଲି ଟାଇମ୍ରେ ଗୋଟେ ପ୍ରାଇସ୍ ଥିବ ଆଉ ସେଲ୍ ଲାଗିଲା ମାନେ ତ ଅବଭିୟସଲି ପ୍ରାଇସ୍ଟା ଡ୍ରପ୍ ହେଇକି କମ୍ ହେଇଯାଏ। ତ ସେଇଟା ପାଇଁ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ସେୟାର କରିଦେଉଛି। ଏଇଟା ଗୋଟେ ନେଇଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ହେଉଛି ଫକ୍ସଟେଲ୍ର, ଏଇଟା ହେଉଛି ସ୍କିନ୍ ରେଡ଼ିଏନ୍ସ ମାସ୍କ, ଯେଉଁଟାକି ହେଉଛି ଆଣ୍ଟି ଟ୍ୟାନିଂ ମାସ୍କ ମଧ୍ୟ ଆପଣମାନେ କହିପାରିବେ। ଏଇଟା ଓପେନ୍ ପୋର୍ସ ପାଇଁ, ତା ସହିତ ବ୍ଲାକ୍ ହେଡ଼୍ସ ଏଇସବୁ ପାଇଁ ଭଲ ଅଛି। ତା ସହିତ ସ୍କିନ୍ର କ୍ଲାରିଟି ମଧ୍ୟ ଇଏ ରଖିବ। ଏଇଟାକୁ ମୁଁ ମାନେ ବହୁତ ଇନଫ୍ଲୁଏନ୍ସର ଗୁଡ଼ା ଦେଖିଛି ୟୁଜ୍ କରନ୍ତି। ମୁଁ ଭାବୁଥିଲି ମଗେଇବି, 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 ଫାଇନାଲି ମଗେଇଛି। ଆର ପ୍ୟାକେଜିଂଟା ଆକ୍ଚୁଆଲି ମୋତେ ଭଲ ଲାଗିଲା। ଆ ଭିତରେ ଯେଉଁ କଲର୍ ଆପଣମାନଙ୍କୁ ମିଳିବ ନା, ସେଇଟା ତ ଆହୁରି ବହୁତ ବଢ଼ିଆ, ମାନେ ଗୋଟେ ପର୍ପଲ୍ କଲର୍ର ମାସ୍କ ଏଇଟା। ତ ଲଗେଇଲା ପରେ ଦେଖାଯିବ ଆର ସତରେ ଏଇଟା କାମ କରୁଛି ନା ଏମିତି ଖାଲି ସମସ୍ତେ କହୁଛନ୍ତି। ବଟ୍ ବାସ୍ନାଟା ବହୁତ ବଢ଼ିଆ ଅଛି ଫକ୍ସଟେଲ୍ର ଏଇଟା। ତ ଏଇଟା ପାଖାପାଖି ମୋତେ ପଡ଼ିଥିଲା, ଏବେ ତ କମ୍ ଥିବ ଆହୁରି ସେଲ୍ ଟାଇମ୍ରେ, ଏଇଟା 545 ଅଛି, ମୋତେ 300 କି 400 ସମଥିଙ୍ଗ ମୋତେ ପଡ଼ିଲା, 428 ନା 29 ଏମିତି କ'ଣ ପଡ଼ିଥିଲା। ତ ଏଇଟା ଗୋଟେ ମାସ୍କ। ଆଉ ଗୋଟେ ନା ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷଟେ ମୋତେ ଦେଖାଗଲା ଆମାଜନରେ, ଯେଉଁଟାକି ହେଉଛି ମାର୍ସର ଜେଲ୍ କମ୍ପାକ୍ଟ। ଏଇଟା ଏତେ ବଢ଼ିଆ, ମାନେ ମୁଁ ଏମିତି ଭାବିକି ତ ମଗେଇ ନଥିଲି। ମୁଁ ଭାବିଲି କି ଜେଲ୍ କମ୍ପାକ୍ଟ ମାନେ କିଛି ଗୋଟେ ଡିଫରେଣ୍ଟ ହେଇଥିବ, ମଗେଇବା ଦେଖିବା। ମୋ ପାଖରେ ଏମିତିରେ ତ ପାଉଡର ବାଲା କମ୍ପାକ୍ଟ ଅଛି, ଏଇଟା ଜେଲ୍ କମ୍ପାକ୍ଟ କ'ଣଟା ଦେଖିବା। ତ ଦେଖିକି ଏଇଟା ମଗେଇଲି। ଆ ଭିତରେ ଯେଉଁ କଲର୍ଟା ଅଛି, ମୁଁ ପ୍ରଥମେ ଭାବିଲି କି ଏ କଲର୍ଟା କ'ଣ ଏମିତିଆ ହେଇକି ଅଛି, ପୁରା ଗୋଟେ ଅଲଗା ପ୍ରକାର, ଏଇଟା କ'ଣ ମୁହଁକୁ ଗୋଟେ ରେଡ଼ିଏଣ୍ଟ କରିବ। ବଟ୍ ଏଇଟା ଏତେ ସ୍ମୁଥ୍, ଏତେ ସ୍ମୁଥ୍, ଆପଣମାନଙ୍କୁ କ'ଣ କହିବି, ପୁରା ସତ କହିବାକୁ ଗଲେ ଜେଲ୍ ଫର୍ମରେ ଅଛି। ହାତରେ ଏମିତି ଲଗେଇଲେ କିଛି ବି ଲାଗୁନି, ମାନେ କେଉଁ କଲର୍ କ'ଣ କିଛି ବି ହାତରେ ଜଣାପଡ଼ୁନି। ବଟ୍ ଯେତେବେଳେ ଆପଣମାନେ ଲଗାଉଛନ୍ତି ନା, ସେ ଏରିଆଟା ଏତେ ଫାଇନ୍ ହେଇଯାଉଛି, ଏତେ କ୍ଲିନ୍, ଏତେ କ୍ଲିଅର୍ ଲାଗୁଛି ନା, ଲାଗୁଛି ମୁହଁ ପୁରା ଏମିତି ମାନେ ପୁରା ପ୍ଲେନ୍ ଟାଇପ୍ର ସର୍ଫେସ୍ ଲାଗୁଛି। ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ନେଇଲି ଗୋଟେ ମସ୍କାରା। ମସ୍କାରା ବହୁତ ଦିନରୁ ମୋର ସରିଯାଇଥିଲା, ସରିଗଲା କ'ଣ, ମୁଁ ୟୁଜ୍ ନ କରି କରି ପୁରା ଇଏ ହେଇଯାଇଥିଲା, ମାନେ ହାର୍ଡ଼ ହେଇକି କେମିତିଆ ଗୋଟେ ଥିଲା। ତ ମୁଁ ଭାବିଲି କି ଗୋଟେ ନେଇଯିବା। ଏବେ ଯେହେତୁ ଟିକେ ଫେଷ୍ଟିଭାଲ ସିଜନ୍ ମଧ୍ୟ ଆସିଲାଣି, ଆଗକୁ ରାକ୍ଷୀ ଅଛି, ଗଣେଶ ପୂଜା ଅଛି, ତାପରେ ଦଶହରା ଷ୍ଟାର୍ଟ ହେଇଯିବ, ଏବେ ତ ସବୁ ଫେଷ୍ଟିଭାଲ ସିଜନ୍ ହିଁ ଚାଲିଲା। ତ ମୋତେ ଯାହା ହେଲେ ବି ନେବାର ଥିଲା। ତ ମୁଁ ଏଇଟା ମେବଲିନ୍ର ନେଇଛି। ମୋତେ ଏଇଟା ହିଁ ଭଲ ଲାଗେ ମେବଲିନ୍ କୋଲୋସାଲର, ଟିକେ ମାନେ ଇଏ ହେଇକି ରହେ, ଟିକେ କର୍ଲ ହେଇକି ରହେ ବହୁତ ଟାଇମ୍ ଧରିକି, ଆଉ ୱାଟର ପ୍ରୁଫ୍ ମଧ୍ୟ। ତ ସେଥିପାଇଁ ମସ୍କାରାଟା ନେଲି। ଆଉ ତାପରେ ଗୋଟେ ଡ୍ରେସ୍ ନେଇଛି, ଯେଉଁଟାକି ମୁଁ ସେତେବେଳେ ଆପଣମାନଙ୍କୁ ସେୟାର କରିବି କରି ଭାବୁଥିଲି, ବଟ୍ କରିନି। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ପର୍ପଲ୍ କଲର୍, ମାନେ ଲାଭେଣ୍ଡର କଲର୍ର ଗୋଟେ ଡ୍ରେସ୍ ନେଇଛି, ଯେଉଁଟାକି ଲାଭେଣ୍ଡର କଲର୍ ମୋ ପାଖରେ ଗୋଟେ ଅଛି, ବଟ୍ ପୁରା ଲାଇଟ୍। ଏଇଟା ଟିକେ ଡିପ୍ ଲାଭେଣ୍ଡର କଲର୍ଟା, ଯେମିତିଆ ଆପଣମାନଙ୍କୁ କ୍ୟାମେରାରେ ଦେଖାହେଉଛି ସେମିତିଆ ହିଁ ଆର ଅଛି। ଆଉ ଏଇଟା ଗୋଟେ ମୋତେ ଅଲଗା ପ୍ୟାଟର୍ନ ଲାଗିଲା। ଏଇଠି ପୁରା ଏମ୍ବ୍ରଏଡରୀ ଆପଣମାନଙ୍କୁ ମିଳିଯିବ। ତା ସହିତ ଏଇଠି ଏମିତି ଡିଫରେଣ୍ଟ କଲର୍ର ସବୁ ମାନେ ଡିଜାଇନ୍ ସବୁ ମିଳିଯିବ। ଏଇଠୁ ସବୁ ପ୍ରିଣ୍ଟ, ବିଲକୁଲ ବି ଆପଣମାନଙ୍କୁ ଲାଗୁଥିବ କି କିଛି ଗୋଟେ କପଡ଼ା ବୋଧେ ଆଟାଚ୍ ହେଇଛି, ଏଇଟା ବିଲକୁଲ ପ୍ରିଣ୍ଟଟା। ତାପରେ ତଳେ ପୁଣି ଆଉଥରେ ଆପଣମାନଙ୍କୁ ଏମିତିଆ ମିଳିଯାଉଛି ପୁରା ଗୋଟେ ବୋର୍ଡର। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ତା ସହିତ ମୁଁ ସାଇଡ଼୍ରେ ଆପଣମାନଙ୍କୁ ତ ପିନ୍ଧିକି ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ଦୁପଟ୍ଟା, ଯେଉଁଟାକି ଆ ସହିତ ହିଁ ଅଛି। ପୁରା ଗୋଟେ ସିମ୍ପଲ୍ ଜର୍ଜେଟ୍ ମେଟେରିଆଲର ଦୁପଟ୍ଟାଟା। ଏଇଟା ବି ବହୁତ ମାନେ ଲାଇଟ୍ ୱେଟ୍ ଅଛି। ତା ସହିତ ଆପଣମାନେ ଏମିତିଆ ବି ଆକୁ କ୍ୟାରି କରୁଛନ୍ତି ନା, ତାହେଲେ ବି ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଉଛି ସେଇ ଦୁପଟ୍ଟା। ତା ସହିତ ପ୍ଲାଜୋ ଯେଉଁଟା ମିଳୁଛି, ସେଇଟା ବି ଏଇ କଲର୍ର, ବାକି ପୁରା ପ୍ଲେନ୍ଟା। ବାସ୍, ସେତିକି ଥିଲା ଆମାଜନର ସପିଂ। ଆଉ ଯେହେତୁ ପଣ୍ଡା ବାବୁ ନାହାନ୍ତି, କନଫରେନ୍ସ ଯାଇଛନ୍ତି, ତ ତାଙ୍କୁ ୱେଟ୍ କରିବା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ଏବେ ମୁଁ ଆଉ ଭିଡ଼ିଓକୁ ମଧ୍ୟ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ସେ ସେପଟେ କେଁ କେଁ ମଧ୍ୟ ହେଲାଣି, ତାକୁ ଟିକେ ସମ୍ଭାଳିବାର ବି ଅଛି। ତ ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। Bye bye, take care and stay happy. Jay Jagannath.